ସମ୍ମାନୀୟ ମାତୃସ୍ଥାନୀୟ ଆମର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃବ୍ୟ ଗୁରୁଜୀ ମଣ୍ଡଳୀ ତଥା ମୋର ଆଜିର କଳାପ୍ରେମୀ ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମୋର ସସ୍ନେହୀ କୁନାମୁନା ପୁଅ ଝିଅମାନେ, ଆଜି ଆମର ନିତ୍ୟଦିନର ସେଇ କର୍ମମୟ ସଂସାର ମଧ୍ୟରେ ପ୍ରତି ମୁହୂର୍ତ୍ତରେ ଏହି ଅଶାନ୍ତ ପୃଥିବୀର ନିଛଟ ପ୍ରତିଛବିକୁ ଆମେ ପ୍ରତିଦିନ ମର୍ମେ ମର୍ମେ ଯାହା ଅନୁଭବ କରୁଛେ, ଅଙ୍ଗେ ଲିଭାଉଛେ, ସେହି ଅଶାନ୍ତ ପୃଥିବୀର ନିଛଟ ପ୍ରତିଛବି ସମ୍ବନ୍ଧରେ ଆଜି କିଛିଟା ଆମେ ଆଲୋଚନା କରିବାକୁ ଯିବା। ତେବେ ଆଜି ଏହି ସଂସାର ମଧ୍ୟରେ ଜ୍ଞାନୀ ଶ୍ରେଷ୍ଠ ମାନବ ସିଏ ମଧ୍ୟ ପ୍ରତ୍ୟେକ ମୁଖରେ ଆଜି ଉତ୍ତାରିତ କରୁଛି, ଉଚ୍ଚାରିତ କରୁଛି ଯେ ଏ ସଂସାରରେ ଆଜି ପାପ ଭାର ଅନେକ ବଢ଼ିଯାଇଛି। ସେ ପାପ ଭାର ଏତେ ବଢ଼ି ପରିମାଣରେ ବଢ଼ିଯାଇଛି, ଯାହାକି ସଂସାର ଆଜି ବିଲୁପ୍ତର ଅବଶ୍ୟମ୍ଭାବୀ। ତେବେ ଆଜି ମର୍ମେ ମର୍ମେ ଆମେ ମଧ୍ୟ ଅନୁଭବ କରୁଛେ, ଯାହାକି ଘରଠାରୁ ବାହାର ପର୍ଯ୍ୟନ୍ତ, ଶାସିତ ଠାରୁ ଶାସକ ପର୍ଯ୍ୟନ୍ତ, ଏପରିକି ଆମର ରାଜତନ୍ତ୍ର ଠାରୁ ଆରମ୍ଭ କରି ଏ ପ୍ରଜାଠାରୁ ରାଜା ପର୍ଯ୍ୟନ୍ତ ସମସ୍ତେ ଆଜି ଅଶାନ୍ତରେ ଗତି କରୁଛନ୍ତି। କାହା ପାଖରେ ଆଜି ଟିକିଏ ଶାନ୍ତି ନାହିଁ, କେହି ଟିକେ ଶାନ୍ତି ପାଇପାରୁନାହାନ୍ତି। ସମସ୍ତେ ଆଜି ଯିଏକି ଅଶାନ୍ତରେ ଆଜି ଯିଏକି ନିଜକୁ ହଜାଇ ଦେଇଛନ୍ତି। ତେଣୁ ଏହି ଅଶାନ୍ତ ସଂସାର, ଆଜି ସଂସାର ଏପରି ଅଶାନ୍ତ, ଏଇ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ଆଜି ସବୁ ଆଜି ଅଶାନ୍ତମୟ। ଘରଠାରୁ ବାହାର ପର୍ଯ୍ୟନ୍ତ ସବୁଠାରେ କେବଳ ଆପଣ ଅଶାନ୍ତି ଦେଖିବେ। ଏ ଯେଉଁ ଅଶାନ୍ତ ପୃଥିବୀର ଅଶାନ୍ତ, ଏ ପାଇଁ ମୂଳ ସଂସାରରେ ଏଥିପାଇଁ ଦାୟୀ କିଏ? ଏ ଅଶାନ୍ତ ସୃଷ୍ଟିର ଯେତେ ସବୁ ଅନ୍ୟାୟ, ଅନୀତି, ଅବିଚାର ସବୁ ଦେଖାଯାଉଛି, ଏ ଅଶାନ୍ତ ସୃଷ୍ଟି ପାଇଁ ଆଜି ଦାୟୀ କିଏ? ଆଜି ପ୍ରତ୍ୟେକଙ୍କ ମୁଖରେ ଆମେ ଶୁଣିବାକୁ ପାଉଛେ ଯେ ସଂସାରରେ ପାପମାତ୍ରା ବଢ଼ିଗଲା। ଅତ୍ୟଧିକ ପାପମାତ୍ରା ବଢ଼ିଯିବା ହେତୁ ଆଜି ଘରଠାରୁ ବାହାର ପର୍ଯ୍ୟନ୍ତ ସବୁଠାରେ ଆଜି କେବଳ ଅନ୍ୟାୟ, ଅନୀତି, ପାପ ଭରା ସବୁ ଭରି ରହିଛି। ଅତ୍ୟଧିକ ପାପମାତ୍ରା ବଢ଼ି ଚାଲିଛି। ତେଣୁ ସମସ୍ତେ ଆଜି ଆମେ କହୁଛେ କ'ଣ ଯେ ବାସ୍ତବରେ ଆମେ କହୁଛେ କଳିର ଇଏ ହେଉଛି ସବୁ କଳିର ପ୍ରଭାବ। ତେବେ କଳିର ପ୍ରଭାବ ହେଲା କ'ଣ? କଳିର ଧର୍ମ ହେଲା କ'ଣ? କାହିଁକି ଆଜି କଳିକୁ ଆମେ ସବୁ ଦୋଷ ଦେଉଛେ? ଯୁଗ ପରେ ଯୁଗ ଏପରି ଗତି କରି ଆଜି କଳିଯୁଗ ଅବସ୍ଥାନ କରିଛି। ଏ କଳି ଯୁଗର ହେଲା ଦୋଷ କିପରି? ଯୁଗର ଧର୍ମ ହେଲା କ'ଣ? କଳିର ଧର୍ମ କ୍ଷୀଣ ହେ, କଳିର ଧର୍ମ କ୍ଷୀଣ ହେ, କଳିର ଧର୍ମ, କଳିରାଜନ ଅଧର୍ମ ମୂଢ଼ପଣ, କଳିରାଜନ ଅଧର୍ମ ମୂଢ଼ପଣ, ରାଜତ୍ୱ କଲା ସାରା ଭୁବନ ହେ, କଳିର ଧର୍ମ କ୍ଷୀଣ ହେ, କଳିର ଧର୍ମ ନାଶିଲା ଜଗତ, ପାତି ମୋହ ମାୟାର ଫାଶ, ନାଶିଲା ଜଗତ, ପାତି ମୋହ ମାୟାର ଫାଶ, ନାଶିଲା ଜଗତ। କାମ ବାଣେ ନାଶ କଲା, କାମ ବାଣେ ନାଶ କଲା ଶ୍ରେଷ୍ଠ ଧନ ଜ୍ଞାନ ହେ, ଜ୍ଞାନୀ ପଶୁ ସମାନ ମୋହରେ ହତ ଜ୍ଞାନ, ଜ୍ଞାନୀ ପଶୁ ସମାନ ମୋହରେ ହତ ଜ୍ଞାନ। ନାରୀ ପୁରୁଷ ଗଣ, ନାରୀ ପୁରୁଷ ଗଣ କଲେ କର୍ମ ବିଧାନ, ନାରୀ ପୁରୁଷ ଗଣ କର୍ମରେ ହତ କର୍ମ, ଜ୍ଞାନୀ ପୁରୁଷ ଗଣ କର୍ମ ସମାନ।
କର୍ମ ତେଜିଲେ ଧର୍ମ କର୍ମ ନାଶିଲେ ସାରା ଭୁବନ। କଳିର ଧର୍ମ କ୍ଷୀଣ ହେ, କଳିର ଧର୍ମ। ତେବେ ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ଆଜି ଜ୍ଞାନୀ ଶ୍ରେଷ୍ଠ ପ୍ରତ୍ୟେକ ମାନବଙ୍କ ମୁଖରେ ନିଜର ଦୋଷକୁ ଯିଏକି ପର ଉପରେ ଆଡ଼େଇ ଦେଇ କହୁଛନ୍ତି କ'ଣ, କେହି ନିଜ ଦୋଷକୁ ଗ୍ରହଣ କରୁନାହାନ୍ତି। ସମସ୍ତେ କହୁଛନ୍ତି ଏ ହେଉଛି କଳିଯୁଗର ଧର୍ମ। ତେବେ କଳିଯୁଗର କ'ଣ ଦୋଷ ରହିଲା? ଏ ଦୋଷ ସବୁ ଏ ଯେଉଁ କଳିଯୁଗରେ ଯେଉଁ ପାପର ଅନ୍ୟାୟ ଅନୀତି ସବୁ ବଢ଼ି ଚାଲିଲା, କିଏ କଲା? ଏ ଅନ୍ୟାୟ ଅନୀତି ସବୁ ଆମେ ନିଜେ କଲେ। ଆମେ ପାପର ହେଲେ ବାପ, ଆମେ ଅର୍ଜନ କଲେ ସମସ୍ତ ପାପ, ଯାହାଦ୍ୱାରା କି ନାରୀ ପୁରୁଷ ଗଣ ସମସ୍ତେ ଆଜି ଯିଏ ନିଜର କର୍ମକୁ ତ୍ୟାଗ କରି ଯେ ବିକର୍ମ ପଥରେ ଗତି କରିବା ଦ୍ୱାରା ଆଜି ଅନ୍ୟାୟ ଅନୀତି ସବୁ ଦେଖାଦେଲା। ତେଣୁ ବାସ୍ତବରେ ଏ ଅଶାନ୍ତ ସୃଷ୍ଟିର ମୂଳ କେନ୍ଦ୍ରବିନ୍ଦୁ ହେଲା ଏ କଳିଯୁଗ ନୁହଁ, ଏ ମୂଳ କେନ୍ଦ୍ରବିନ୍ଦୁ ହେଲେ ଆମେ। ଆମେ ସବୁ ପାପକୁ ତିଆରି କଲେ। ତାର ଜ୍ୱଳନ୍ତ ଉଦାହରଣ ମନେ ପକାନ୍ତୁ ଆପଣମାନେ, ଆଜକୁ 5248 ବର୍ଷ ତଳେ ଯିଏକି ଲୀଳାମୟ ଭଗବାନ କୃଷ୍ଣ ଭକ୍ତ ଅର୍ଜୁନଙ୍କୁ ଯେଉଁ ଅମୂଲ୍ୟ ବାଣୀ ସବୁ ପ୍ରଦାନ କରିଥିଲେ, ସଂସ୍କୃତ ଭାଗବତର ଶ୍ରେଷ୍ଠ ପୂଜାରୀ ଚିର ନମସ୍ୟ ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସ ଆଜକୁ 5248 ବର୍ଷ ତଳେ ସେଇ ଲୀଳାମୟ ଭଗବାନଙ୍କର ବାଣୀକୁ ଯିଏକି 700 ଶ୍ଲୋକ 18 ଅଧ୍ୟାୟ ମଧ୍ୟରେ ଭଗବତ ଗୀତା ମଧ୍ୟରେ ସ୍ଥାନ ଦେଇଛନ୍ତି, ସେଇ ସର୍ବଶ୍ରେଷ୍ଠ ଶାସ୍ତ୍ର ଭଗବତ ଗୀତା ଏହାର ଜ୍ୱଳନ୍ତ ପ୍ରମାଣ ଦେଉଛି ଆମେମାନେ ହେଲେ କିପରି ପାପର ବାପ। ଏ ଯୁଗର କୌଣସି ଦୋଷ ନାହିଁ, ଯୁଗକୁ ଆମେ କେବଳ ଆମ ଦୋଷକୁ ପର ଉପରେ ଲଦି ଦେଉଛେ। ତେଣୁ ପ୍ରକୃତରେ ପାପର ବାପ ହେଲେ ଆମେ। ଆମେ କଲେ ପାପ କିପରି? ସେଇ ଭଗବତ ଗୀତା ଉପରକୁ ଫେରି ଆସନ୍ତୁ। ଭଗବତ ଗୀତା କିପରି କ'ଣ ପ୍ରମାଣ ଦେଲା? ଭଗବତ ଗୀତା ପ୍ରମାଣ ଦେଲା, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯଃ ଯଃ ମନସା ସ୍ମରନ୍ ଇନ୍ଦ୍ରିୟାଣି ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ବାସ୍ତବରେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯଃ ଯଃ ମନସା ସ୍ମରନ୍ ଇନ୍ଦ୍ରିୟାଣି ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଅର୍ଥ ହେଲା କ'ଣ? କର୍ମେନ୍ଦ୍ରିୟାଣି, ଇନ୍ଦ୍ରିୟ କହିଲେ କ'ଣ? କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5 ହେଲା 10 ଇନ୍ଦ୍ରିୟ। କିନ୍ତୁ କର୍ମେନ୍ଦ୍ରିୟ କହିଲେ ଯେଉଁ କର୍ମ, ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ କର୍ମ ସମ୍ପାଦନ କରୁଛେ। ତେଣୁ ସେହି 10 ଇନ୍ଦ୍ରିୟକୁ ଯିଏ ଦମନ କରି ନପାରି ସେହି କର୍ମ ଇନ୍ଦ୍ରିୟମାନଙ୍କର ଯିଏକି ଜାଲରେ ଫାଶରେ ପଡ଼ି ଯିଏ ବନ୍ଦୀ ହୋଇଗଲା, ସେ ପାପକର୍ମ କରିବା ପାଇଁ ବାଧ୍ୟ ହେଲା। ତେବେ ସେହି ପାପକର୍ମ ଦ୍ୱାରା ଆଜି ଜଗତ ପାପମୟ ହୋଇଗଲା। ତେଣୁ ପାପକର୍ମ କଲା କି? ଆମେ କଲେ। ତାର ଜ୍ୱଳନ୍ତ ଉଦାହରଣ ହେଲା କ'ଣ? ପାପର ଘର କେଉଁଠି? ଇନ୍ଦ୍ରିୟାଣି ଇନ୍ଦ୍ରିୟାଣି ମନ ବୁଦ୍ଧି ଏତ କାମସ୍ୟ ଅଧିଷ୍ଠାନମ ଉଚ୍ୟତେ, ଏତ ବିମୋହତି ଜ୍ଞାନମ ଯଥାବୃତଂ ଦେହିନା। ଭଗବତ ଗୀତାରେ ଲୀଳାମୟ ଭଗବାନ କୃଷ୍ଣ କହିଛନ୍ତି ଯେ ଏ କର୍ମେନ୍ଦ୍ରିୟ ଇନ୍ଦ୍ରିୟାଣି ମନ ବୁଦ୍ଧି ଏତ କାମସ୍ୟ ଅଧିଷ୍ଠାନ ଉଚ୍ୟତେ। କାମ ରୂପକ ରାକ୍ଷସ, କାମନା ରୂପକ ରାକ୍ଷସର ନିଜର କୌଣସି ଘର ନାହିଁ। ସେ ଚାହୁଁଛି କୌଣସି ଭାବେ କୌଣସି ଜାଗାରେ ଯଦି ସେ ଟିକିଏ ଆଶ୍ରୟ ମୁଣ୍ଡ ଗେଞ୍ଜି ଦେଲା, ସେ ତା କାୟା ବିସ୍ତାର କରିନେବ। ତେବେ ଏ ଇନ୍ଦ୍ରିୟକୁ, କର୍ମେନ୍ଦ୍ରିୟ ଇନ୍ଦ୍ରିୟମାନଙ୍କୁ କିପରି କାମରୂପକ ରାକ୍ଷସ କିପରି ଧାରଣ କଲା, କିପରି ତା ମଧ୍ୟରେ ସେ ପ୍ରବେଶ କଲା ନା, ଏ ଶରୀର ହେଲା ମୋର ଗୋଟିଏ ରାଜ୍ୟ। ଏ ଶରୀର ରୂପକ ରାଜ୍ୟର ରାଜଧାନୀ ହେଲା ହୃଦୟ। ଏ ହୃଦୟର ରାଜା ହେଲେ କି? ସେ ଜୀବାତ୍ମା। ତାର ଯିଏକି ମନ୍ତ୍ରୀ ହେଲେ କି, ଚତୁର ମନ୍ତ୍ରୀ ହେଲେ କିଏ ସେ ନା ବୁଦ୍ଧି। ମନ ହେଲା ତାର ଚତୁର ସେନାପତି। ତାର 10ଟା ଯାକ ଇନ୍ଦ୍ରିୟ ହେଲେ 10ଟି ଛୋଟ ଛୋଟ ରାଜ୍ୟ। କାମରୂପକ ରାକ୍ଷସ ସର୍ବପ୍ରଥମେ ଏ ଦେହରେ କିପରି କାୟା ବିସ୍ତାର କଲା ନା, ସର୍ବପ୍ରଥମେ ସେ ଆମର ଯେଉଁ କର୍ମ ସଂସ୍ଥାପନ କରୁଥିବା ଆମର ଯେଉଁ ଇନ୍ଦ୍ରିୟ, ସେ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କଲା। ଏଇଟା ଗୋଟେ ଭଲ ଫଳଟେ, ଏଇଟା ଗୋଟେ ଭଲ ସୁନ୍ଦରୀ ଝିଅଟେ, ପର ସ୍ତ୍ରୀଟେ, ଏପରି ଗୋଟେ ଧନ ଦୌଲତରେ ଅଧିକା ଧନ ପାଇବ, ସବୁ କିଛି ଲାଳସା ଦେଖେଇଲା। ତେଣୁ ଇନ୍ଦ୍ରିୟମାନଙ୍କୁ ସେ କ'ଣ କଲା? ପ୍ରଥମେ ବଶୀଭୂତ କଲା। ଇନ୍ଦ୍ରିୟମାନେ ସେଇ କର୍ମ ରୂପକ ରାକ୍ଷସର ଜାଲରେ ପଡ଼ି ଯେତେବେଳେ ବଶୀଭୂତ ହୋଇଗଲେ, ନିଜର ଇନ୍ଦ୍ରିୟକୁ ଦମନ କରି ନପାରିଲେ ଆମେ, ସେ କ'ଣ କଲା? ସଙ୍ଗେ ସଙ୍ଗେ ମନ ରୂପକ ଯିଏକି ସେନାପତିକୁ ବାନ୍ଧିଦେଲା। ମନ ରୂପକ ସେନାପତିକୁ ବାନ୍ଧିବା ସଙ୍ଗେ ସଙ୍ଗେ ତାପରେ ଯିଏକି ବୁଦ୍ଧି ରୂପକ ମନ୍ତ୍ରୀ ମଧ୍ୟ ସେଥିରେ ବାନ୍ଧି ହୋଇଗଲା।
ତାପରେ ଏ ଇନ୍ଦ୍ରିୟ, ମନ, ବୁଦ୍ଧି ଯେତେବେଳେ ସବୁ ବନ୍ଧା ହୋଇଗଲେ, ଏ ଶରୀରର ଯେ ଜୀବାତ୍ମ ରୂପକ ରାଜା, ସେ ମଧ୍ୟ ଆଜି କାଳଫାଶରେ ବନ୍ଧା ହୋଇଗଲା। ତେଣୁ ଏଇ କାଳଫାଶ ଯେତେବେଳେ କାଳ ରୂପକ ରାକ୍ଷସ ତାକୁ ଯେତେବେଳେ ବନ୍ଧନ କରିଦେଲା, ଏ ଜୀବାତ୍ମା ଆଜି ମୁକ୍ତି ଲାଭ କରିବ କ'ଣ, ନର୍କଗାମୀ ହୋଇଗଲା, ପାପ ପଥରେ ଯିଏକି ପାଦ ବଢ଼ାଇଲା। ତେଣୁ ସେ କ'ଣ କଲା? ନିଜର ଉଚିତ କର୍ମ, ଠିକ୍ କର୍ମକୁ ଭୁଲି ଯାଇ ସେ ବିକର୍ମ ପଥରେ ଆଜି ପାଦ ବଢ଼ାଇଲା। ତେଣୁ ସଂସାରରେ ପାପ ଭାର ଆଜି ଦିନକୁ ଦିନ ବଢ଼ି ଚାଲିଲା। ନାରୀ ନିର୍ଯାତନା, ଯିଏକି ଚୋରି, ତସ୍କର, ଡକାୟତ, ମର୍ଡ଼ର, ଏହିପରି ଅନେକ ପାପ ପଥରେ ଆଜି ଦିନକୁ ଦିନ ସେମାନେ ବଢ଼ି ଚାଲିଲେ। ବଢ଼ି ଚାଲିବା ଦ୍ୱାରା ଜଗତ ପାପମୟ ହୋଇଗଲା। ଏ ପାପମୟ ହେବା ଫଳରେ କ'ଣ ହେଲା ନା, ଦିନ ପରେ ଦିନ ଆସିଲା, ଏପରିକି ଏତେ ପାପ ବଢ଼ିଗଲା ଯାହାଦ୍ୱାରା ସଂସାର ଆଜି ବିଲୁପ୍ତ ପଥରେ ପହଞ୍ଚିଗଲାଣି। ଏ ସଂସାର ଆଜି ବିନଷ୍ଟ ହେବାର ଅବଶ୍ୟମ୍ଭାବୀ ହୋଇଗଲା। ସମସ୍ତଙ୍କ ହୃଦୟରେ ଯେତେବେଳେ କାମ ରୂପକ ରାକ୍ଷସ ବାସ କଲା, ଘରଠାରୁ ବାହାର ପର୍ଯ୍ୟନ୍ତ ଆଜି କୌଣସିଠାରେ ସଜାଡ଼ି ହେଲା ନାହିଁ, ସବୁ ଆଜି ବିଶୃଙ୍ଖଳିତ ହୋଇଗଲେ। ଯିଏକି କୌଣସିଠାରେ ଅଶାନ୍ତିରେ ଦିନ କାଲି କେହି ଶାନ୍ତି ଟିକେ ପାଇପାରିଲେ ନାହିଁ। ଚିନ୍ତା କରନ୍ତୁ, ବୈକୁଣ୍ଠ ସମାନ ଏହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏ ସଂସାରଟା ଆମର ଯାହା, ଏ ଘରଟା ଆମର ସେଇଆ। ନିଜ ଘରରେ ଆମେ 5 ଜଣ ପ୍ରାଣୀ ରହିଲେ, 5 ଜଣ ଆଜି ନିଜର ଯିଏକି ରାଗ, ହିଂସା, ଗର୍ବ, ଅହଙ୍କାର ଏହିପରି ଭାବରେ ନିଜେ ମଜି ରହିଲେ, କାହା କଥା କେହି ଶୁଣିବାର ନାହିଁ। ତେଣୁ ଜୀବନରେ ଶାନ୍ତି କେହି ପାଇପାରିଲେ ନାହିଁ। ଆଜି ଶାଶୁ ବୋହୂଙ୍କ ଭିତରେ ଯଦି କଜିଆ, ବାପ ପୁଅଙ୍କ ଭିତରେ କଜିଆ, ଏ ଘରେ ଆଜି ଅନିଷ୍ଟ, ବାହାରେ ମଧ୍ୟ ଅନିଷ୍ଟ। ଯିଏକି ରାଜ୍ୟକୁ ପରିଚାଳିତ କରୁଥିବା ରାଜାମାନେ ମଧ୍ୟ ଏ ଶାସନ ଭାରକୁ ଆଜି ଠିକରେ ଚଳାଇ ପାରୁନାହାନ୍ତି। କାହିଁକି ନା ସେମାନେ ମଧ୍ୟ ଯିଏକି ଲୋଭ, ମୋହ, କାମ, କ୍ରୋଧ, ଅହଙ୍କାର, ମଦ, ମାତ୍ସର୍ଯ୍ୟ ନିଜକୁ ଆୟତ୍ତ କରି ନପାରି, ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ନପାରି, ଇନ୍ଦ୍ରିୟର ବଶୀଭୂତ ହୋଇ ଯିଏକି ଅନେକ ପାପ ପଥରେ ପାଦ ବଢ଼ାଇଲେ। ଯାହାଫଳରେ ହେଲା କ'ଣ ନା ସଂସାର ଆଜି ପାପ ଭରା ହୋଇଗଲା। ସେମାନେ ମଧ୍ୟ ନିଜର କର୍ମ ଦୋଷଟା କେଉଁଠି ରହିଲା ନିଜେ ବି ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଯାହାଦ୍ୱାରା କି ରାଜ୍ୟ ରାଜ୍ୟ ମଧ୍ୟରେ ଆଜି ସଂଘର୍ଷ, ରାଜ୍ୟ ରାଜ୍ୟ ମଧ୍ୟରେ ଆଜି ଯୁଦ୍ଧ। ଯିଏକି ସେମାନେ ଭାବୁଛନ୍ତି ଯୁଦ୍ଧଟା ସତେ ଯେପରି ଏକ ଖେଳ ଘର। ଚିନ୍ତା କରୁନାହାନ୍ତି ଯେ ଏ ଯୁଦ୍ଧରେ କେତେ ପ୍ରାଣୀ ବିନାଶ ହେଉଛନ୍ତି, କେତେ ଅଧର୍ମ, ଅନ୍ୟାୟ, ଅନୀତି, ପାପ ସବୁ ବଢ଼ି ଚାଲିଛି, ଯାହା ପାଇଁ ଜଣଙ୍କ ପାଇଁ ଆଜି ଅନେକ ପ୍ରଜା ଯିଏକି ଜୀବନ ହାରିବାକୁ ବସୁଛନ୍ତି, ଜୀବନ ଝାସ ଦେଉଛନ୍ତି। ଏପରି ଚିନ୍ତାଧାରା ଆଜି କେହି ଚିନ୍ତା ମୁଣ୍ଡରେ ପୁରାଉନାହାନ୍ତି। ଏ ସଂସାର ଆଜି ଅରାଜକତା, ପାପମୟ ହୋଇ ବଢ଼ି ଚାଲିଛି। ଜ୍ୱଳନ୍ତ ଉଦାହରଣ, ଆଜି ଏ ସଂସାରରେ ଯେପରି ପାପ ବଢ଼ି ଚାଲିଲା, ଦିନେ ଏ ସଂସାର ଆଜି ସମସ୍ତେ କହିଲେ ଅନେକ ପାପ ମାର ବଢ଼ି ଚାଲିଲା, ବଢ଼ିଗଲା। ଅତ୍ୟଧିକ ପାପ ବଢ଼ିଯିବା ଦ୍ୱାରା ସଂସାର ଆଜି ଯିଏକି ବିଲୁପ୍ତ ଅବସ୍ଥାରେ ପହଞ୍ଚିଲାଣି। ସମସ୍ତଙ୍କ ମୁଖରେ ଏକଥା ଉଚ୍ଚାରଣ ହେଉଛି। ଦିନେ ଆଜି ଆପଣମାନେ ମନେ ପକାନ୍ତୁ, ଏହାର ଜ୍ୱଳନ୍ତ ଉଦାହରଣ ହେଲା କ'ଣ ନା, ଆଜକୁ ଦୀର୍ଘ 5248 ବର୍ଷ ତଳେ ଲୀଳାମୟ ଭଗବାନ କୃଷ୍ଣଙ୍କୁ ଯିଏକି ଭକ୍ତ ଅର୍ଜୁନ, ଜିଜ୍ଞାସୁ ଭକ୍ତ ଅର୍ଜୁନ ଦିନେ ପ୍ରଶ୍ନ କରିଥିଲା, ପ୍ରଭୁ, ଆପଣ ତ ଦିନେ କହୁଥିଲେ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଯିଏ ସଂସାରରେ ସୃଷ୍ଟି ହେଉଛି ତାର ବିନାଶ ଅଛି। ତାହେଲେ ସୃଷ୍ଟି ଯଦି ବିନାଶ ଅଛି ତାର ସମସ୍ତଙ୍କର, ତାହେଲେ ଆପଣଙ୍କର ସୁନ୍ଦର ସୃଷ୍ଟି କ'ଣ ଦିନେ ବିନାଶ ହୋଇଯିବ ପ୍ରଭୁ? ଏ କଥା ଶୁଣି ଲୀଳାମୟ ଭଗବାନ କୃଷ୍ଣ ହସିଥିଲେ। କହିଲେ, ଯାହାର ଜନ୍ମ ଅଛି ତାର ନିଶ୍ଚିତ ଭାବରେ ମୃତ୍ୟୁ ଅଛି। ଯିଏ ସୃଷ୍ଟି ହୋଇଛି ସେ ନିଶ୍ଚିତ ଭାବରେ ଦିନେ ବିନାଶ ହେବ। ଏ କଥା ଶୁଣି ଆଜି ଭକ୍ତ ଅର୍ଜୁନ, ଜିଜ୍ଞାସୁ ଭକ୍ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ତାହେଲେ ଏ ବିନା ସଂସାର କେଉଁଦିନ ବିନାଶ ହେବ? ଏ କଥା ଶୁଣି ଲୀଳାମୟ ଭଗବାନ କୃଷ୍ଣ ଆଜି କହୁଛନ୍ତି, ଯିଏକି ସେତେବେଳେ ଭକ୍ତ ଅର୍ଜୁନ ଛଳରେ ଯେଉଁ ଅମୂଲ୍ୟ ରତ୍ନ ଆଜି ପ୍ରଦାନ କରି ଯାଇଛନ୍ତି, ଆଜି ସେ ଜଗତକୁ କିପରି ଭାବରେ ସେ ଫଳ ସବୁ ଦେଖାଯାଉଛି, ସେହି ଆଜିକି 5248 ବର୍ଷ ଯାହା କହିଥିଲେ ଆଜି ସବୁ ଫଳିଯାଉଛି। ସେହି କଥା ସବୁ ଆଜି ପ୍ରମାଣ ଦିଆଯାଉଛି, ଜ୍ୱଳନ୍ତ ପ୍ରମାଣ, କିପରି ସଂସାରରେ ଆମେମାନେ କିପରି ପାପର ବାପ ହେଲେ, କିପରି ଏ ସଂସାରକୁ ପାପମୟ କରିଦେଲେ। ଦୋଷ ଦେଉଛେ ଗଣନା ପର ମୁଣ୍ଡରେ, କଳିଯୁଗକୁ ଦୋଷ ଦେଉଛେ। କିନ୍ତୁ ଲୀଳାମୟ ଭଗବାନ କୃଷ୍ଣ ଦିନେ କହିଥିଲେ କିପରି ଏ ସଂସାର ଧ୍ୱଂସ ହେବ ନା, ଅଧର୍ମା ବିଭବାତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳ ସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାତୁ ଜାୟତେ ବାଷ୍ଣବ, ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ଅଧର୍ମା ବିଭବାତ କୃଷ୍ଣ ପ୍ରଦୂଷନ୍ତି କୁଳ ସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାସୁ ବାଷ୍ଣେୟ ଜାୟତେ ବର୍ଣ୍ଣ ଶଙ୍କର। ଲୀଳାମୟ ଭଗବାନ କୃଷ୍ଣ କହିଲେ, ଭକ୍ତ ଅର୍ଜୁନ, ଇଏ ହେଉଛି ମାତୃପ୍ରଦେଶ। ମା ଆଜି ଦେବୀ ଆସନରେ ପୂଜିତ ହେଉଛି।
ଯେତେବେଳେ ଏମିତି ଗୋଟିଏ ସମୟ ଆସିବ, ସେଇ ଘର କୋଣର କୁଳବଧୂ ଲକ୍ଷ୍ମୀ ଠାକୁରାଣୀ, ମା ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ କେଶ ମୁକୁଳା କରି ଅର୍ଦ୍ଧଲଗ୍ନ ଅବସ୍ଥାରେ ଯିଏକି ଦାଣ୍ଡରେ ବାହାରିବେ, ଦାଣ୍ଡକୁ ବାହାରିବେ, ସେତେବେଳେ ସେ କାଳିକା ରୂପ ଅବତାର ନେଇ ଏ ସଂସାରକୁ ଖାଇଯିବେ। ତେଣୁ ସେହି ସମୟ ଆଜି ଦେଖନ୍ତୁ ଆପଣମାନେ, ଆଜି ଉପଗତ ହୋଇଯାଇଛି, ଯାହାଦ୍ୱାରା କି ମା ଆଜି ନିଜର ଆସନକୁ ଛାଡ଼ି ମାତୃତ୍ୱକୁ ଭୁଲିଯାଇ ସେ ମଧ୍ୟ କାମନାରେ ଅନ୍ଧ। ତେଣୁ ଆଜି ସମସ୍ତେ ଏ ଯୁଗରେ ସମସ୍ତେ ଆଜି କାମନାରେ ଅନ୍ଧ। କାମରୂପକ ରାକ୍ଷସ ସମସ୍ତଙ୍କ ହୃଦୟରେ ବାସ କରିବା ଦ୍ୱାରା ଆଜି ସମସ୍ତଙ୍କ କ'ଣ କଲେ ନା ଏ ଯୁଗକୁ ଅଧର୍ମରେ ପାପ ଭରାରେ ଭର୍ତ୍ତି କରିଦେଲେ। ତେଣୁ ମନେ ପକାନ୍ତୁ ଗୋଟିଏ ସରଳ ଉଦାହରଣ, ଚାଷୀ କିପରି ଭାବରେ ନିଜର କ୍ଷେତରେ ସବୁବେଳେ ସେ କ'ଣ କରୁଛି ନା ଧାନ ବିହନ ବୁଣୁଛି। କେତେବେଳେ ସେ ବାଳୁଙ୍ଗା ବିହନ ବୁଣୁଛି କି? କିନ୍ତୁ ଦିନ ଆସିଲା, ସେ କ୍ଷେତରେ ବାଳୁଙ୍ଗା ହୋଇଗଲା, ଯାହାଦ୍ୱାରା କି ସେ ଧାନ ବୁଡ଼ିବାକୁ ବସିଲା। ତେବେ କୁହନ୍ତୁ ତ ଆଜ୍ଞା, ଏ କିପରି ହେଲା? ସେ ତ ଚାଷୀ ଧାନ ବୁଣୁଥିଲା, ସେ ବାଳୁଙ୍ଗା ହେଲା କିପରି? ନା ଦିନ ଆସିଲା, ସେ ଯେତେବେଳେ ମୂଳ ପରିବର୍ତ୍ତନ ନ କରି ଅନେକ ଦିନ ପର୍ଯ୍ୟନ୍ତ ସେ ଧାନଟାକୁ ଚାଷ କଲା, ତାର ମୂଳ ପରିବର୍ତ୍ତନ ହେଲା ନାହିଁ। ସେ ତା ପାପ ଭାରରେ ସେପରି ଯେପରି ଧାନ ବାଳୁଙ୍ଗାରେ ପରିଣତ ହେଲା, ଶେଷରେ ବାଳୁଙ୍ଗାମୟ ହୋଇଗଲା, ସେହିପରି ସମସ୍ତେ ଯେତେବେଳେ କାମ ରୂପକ ଫାଶରେ ବନ୍ଧା ହୋଇଗଲେ, କାମନା ରୂପକ ଫାଶରେ ବନ୍ଧା ହୋଇଯିବା ଦ୍ୱାରା ହେଲା କ'ଣ ନା ତାଙ୍କଠାରୁ ବର୍ଣ୍ଣଶଙ୍କର ଜାତ ହେଲା, ବାଳୁଙ୍ଗା ଜାତ ହେଲା। ଯେଉଁ ବାଳୁଙ୍ଗା ବା ବର୍ଣ୍ଣଶଙ୍କର ଜାତ ହେବା ପରେ ଏ ସଂସାରରେ ଅଧର୍ମର ମାତ୍ରା ସେମାନେ ବଢ଼ାଇ ଚାଲିଲେ। ତେବେ କ'ଣ ପାଇଁ ବଢ଼ାଇ ଚାଲିଲେ, କିପରି ଭାବରେ ବଢ଼ାଇ ଚାଲିଲେ ନା ଯୁବତୀ ଯୁବକ ପ୍ରବଳ ହୋଇ ବୁଲିଲେ ଦଳ ଦଳ, ନ ଶୁଣି ଗୁରୁଜନ କଥା, ହୃଦୟରେ ସର୍ବଦା କାମ ଚିନ୍ତା, ହୃଦୟ ସର୍ବଦା କାମ ଚିନ୍ତା, ନ ଶୁଣି ଗୁରୁଜନ କଥା, ହୃଦୟ ସର୍ବଦା କାମ ଚିନ୍ତା। ଭାଇ ଭଉଣୀ ପ୍ରୀତିଭାବ କଳିରେ ଅବଶ୍ୟ ଘଟିବ, ସଗୋତ୍ର ବିବାହ ହୋଇବ, ସମାଜ ନୀତି ନ ରହିବ। ତେଣୁ ମା ମାଉସୀ ଶାଶୁଙ୍କୁ ହରଣ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀକି ହରିବେ ସୋଦର ଭାଇ, ବିପ୍ର ଯେ ମଦିରା ପିଇବେ ମହି, ନାନା ଅନ୍ୟାୟରେ ହେବ ପ୍ରବଳ, ପୂଜା ନ ପରିବେ ଦେବତାଳ। ତେଣୁ କଳିଯୁଗର ଦ୍ରବ୍ୟମାନ ଭୋଗକୁ ନ ହେବ ଭର୍ଜନ। ତେଣୁ ହେ ମୋର ବିଶିଷ୍ଟ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଚିନ୍ତା କରି ଦେଖନ୍ତୁ, ଆମେ ହେଲେ କଳିର ବାପ, ଆମେ ଅର୍ଜନ କଲେ ପାପ, ଯାହାଦ୍ୱାରା କି ଆମେ ଜ୍ଞାନୀ 56 କୋଟି ଜୀବଙ୍କ ମଧ୍ୟରେ ଆମେ ହେଲେ ଶ୍ରେଷ୍ଠ ପ୍ରାଣୀ ମାନବ। କାହିଁକି ନା ଆମର ଜ୍ଞାନ ଶକ୍ତି ଅମାପ। କିନ୍ତୁ ଆମର ନିଜର ଜ୍ଞାନକୁ ଆମେ ପରିମାର୍ଜିତ ନ କରି ଯେତେବେଳେ କାମନାର ଫାସନା ଆମେ ଅନ୍ଧ ହୋଇଗଲେ, ଦିନକୁ ଦିନ ନିମ୍ନଗାମୀ ହୋଇ ଆମେ ପାପ ଅର୍ଜନ କରି ବଢ଼ାଇ ଚାଲିଲେ। ତେଣୁ ଏ ସଂସାର ଆଜି ଯେତେବେଳେ ପାପ ହୋଇଗଲା ତିନି ଭାଗ, ପୁଣ୍ୟ ରହିଲା ଭାଗ, ସେ ସଂସାର ଆପେ ଆପେ ବିନଷ୍ଟ ହୋଇଗଲା। ସମସ୍ତଙ୍କ ମୁହଁରେ ଆଜି ଦେଖାଦେଲା କ'ଣ? ଏ ସଂସାର ବିନଷ୍ଟ ଅବଶ୍ୟମ୍ଭାବୀ। ତେଣୁ ସମୟ ଆସି ଉପଗତ ହୋଇଗଲା। ତେଣୁ ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଚିନ୍ତା କରି ଦେଖନ୍ତୁ, ଆଜି ଏହି ପୁଣ୍ୟ ଧାମ ପାପ ଭାରେ ପରିପୂର୍ଣ୍ଣ, ସତେ କି ବିନାଶ ହେବ ସାରା ଭୁବନ। ହୁଅ ସର୍ବେ ସଚେତନ, ମୋହ ନିଦ୍ରା କର ଭଗ୍ନ, ନିମିଷକେ ଜଳିଯିବ ଯେତେ ତମ। ଜାଳି ଦେ ତୁ ଜ୍ଞାନ ଅଞ୍ଜନ, ଜାଳି ଦେ ତୁ ଜ୍ଞାନ ଅଞ୍ଜନ, ଗୋପାଳ ଭାସେ ତୁ ବିଶ୍ୱେ ହୋଇବୁ ଧନ୍ୟ। ଜାଳି ଦେ ତୁ ଜ୍ଞାନ ଅଞ୍ଜନ, ଜାଳି ଦେ ତୁ ଜ୍ଞାନ ଅଞ୍ଜନ। ତେଣୁ ହେ ମୋର ସୁଜ୍ଞ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଆଜି ଚିନ୍ତା କରି ଦେଖନ୍ତୁ। ଆଜି ସମସ୍ତଙ୍କ ମୁଖରେ ଆମେ କହୁଛେ, ଏ ହେଉଛି କଳିଯୁଗର ପ୍ରଭାବ, ଯାହାଦ୍ୱାରା କି କଳି ଆଜି ବିନାଶ ହେବ, ପୃଥିବୀ ବିନାଶ ହେବ। କିନ୍ତୁ ବାସ୍ତବରେ ଆମେମାନେ ହେଲେ ଏ କଳିର ବାପ, ଆମେମାନେ ହେଲେ ଅଧର୍ମରେ ପାପର ବାପ। ଆମେମାନେ ଅଧ୍ୟାୟ ଅନୀତି ଅଧ୍ୟାୟ ଏହିପରି ପାପ ବଢ଼ାଇ ବଢ଼ାଇ ଶେଷରେ ଆଜି ଆମେ ପୂର୍ଣ୍ଣାଙ୍ଗ ପାପମୟ ସଂସାରକୁ କରିଦେଉଛେ, ଯାହାଦ୍ୱାରା କି ଧର୍ମ ଆଜି କ୍ଷୀଣ ହୋଇଯାଉଛି, ଆପେ ଆପେ ସଂସାର ଆଜି ବିଲୁପ୍ତ ହୋଇଯାଉଛି। ସମସ୍ତଙ୍କ ହୃଦୟରେ ଆଜି ରାଗ, ରୋଷ, ହିଂସା, ଦ୍ୱେଷ, ଯିଏକି ଐଶ୍ୱର୍ଯ୍ୟ, ଯିଏକି ମଦ, ମାଂସ ଏହିପରି ପ୍ରିୟ ହୋଇ ନିଜର ଗର୍ବ ଅହଙ୍କାର ଭାବରେ ଏ ସଂସାରକୁ ଯିଏକି ପାପମୟ କରିଦେବାରେ ଲାଗିଛନ୍ତି। ତେଣୁ ହେ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ହାତ ଯୋଡ଼ି ମିନତି କରୁଛି, ଆପଣମାନେ ନିଜର କର୍ମପଥକୁ ଚିନ୍ତା କରି ଦେଖନ୍ତୁ। ଯେହେତୁ ଜ୍ଞାନୀ ଶ୍ରେଷ୍ଠ ମାନବ, ଯଦି ଆପଣମାନେ ସ୍ୱଳ୍ପେ ସ୍ୱଳ୍ପେ ଯିଏକି ବିନ୍ଦୁଟେ ମାତ୍ର ପୁଣ୍ୟ ଅର୍ଜନ କରନ୍ତି ପ୍ରତିଦିନ, ତାହେଲେ ସଂସାରରେ ପୁଣି ପୁଣ୍ୟଭାବ ଅଧିକ ବାଢ଼ି ଚାଲିବ, ପାପ ଭାର ଆପେ ଲୁପ୍ତ ହୋଇଯିବ। ଏ ପୁଣ୍ୟଭୂମି ଭାରତବର୍ଷ ପୁଣି ସୁଖର ସଂସାରକୁ ଫେରାଇ ଆଣିବ। ତେଣୁ ଆଜି ଆପଣମାନଙ୍କ ନିକଟରେ ଏ ଅକିଞ୍ଚନ ଏତିକି ମିନତି କରୁଛି, ଆପଣମାନେ ନିଜର କର୍ମପଥକୁ ସଜାଡ଼ି ଏ ପାପ ମାତ୍ରାକୁ, ଏ ପୃଥିବୀର ଅଶାନ୍ତ ପୃଥିବୀକୁ ଶାନ୍ତ କରିବା ନିମିତ୍ତ ଆପଣମାନେ ନିଜର ସୁକର୍ମକୁ ବିସ୍ତାର କରନ୍ତୁ, ନିଜର ଚେତନାକୁ ଜାଗ୍ରତ କରନ୍ତୁ। କଥାରେ ଅଛି ପରା ଆମର, ଜାଗିଲା ଘରକୁ ଚୋର ପଶିପାରେ ନାହିଁ। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ନିଜକୁ, ନିଜର ଜ୍ଞାନକୁ ଆଜି ଜ୍ଞାନାଲୋକକୁ ଜାଳି ଦିଅନ୍ତୁ। ଏ ସଂସାରରୁ ଆପେ ଆପେ ନିଶ୍ଚିତ ଭାବରେ ପାପ ମାତ୍ରା ଦୂରୀଭୂତ ହୋଇଯିବ। ଆଜି ଏତିକି କହି ଆପଣମାନଙ୍କ ନିକଟରେ ମୁଁ ଆଜି ନୀରବ ରହୁଛି। ପୁଣି ଦେଖାହେବ ଦ୍ୱିତୀୟ ଅଧ୍ୟାୟରେ। ନମସ୍କାର।